ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖବର ଉପରେ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳନ। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ମଞ୍ଚାଗାଁଠାରେ ପ୍ରବାଦ ପୁରୁଷ ତଥା କଳିଙ୍ଗ ପୁତ୍ର ବିଜୁବାବୁଙ୍କ 105ତମ ଜନ୍ମ ଜୟନ୍ତୀ ତେନ୍ତୁଳିଖୁଣ୍ଟି ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ନାଗଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି।
ଚ୍ୟାଲେଞ୍ଜ କରିବା ପାଇଁ ଏବଂ ତାଙ୍କ ସମ୍ମୁଖରେ ଛିଡ଼ା ହେଇ ଇଲେକ୍ସନ ଲଢ଼ିବା ପାଇଁ, ପରିଚାଳନା କରିବା ପାଇଁ କାହାର ତାକତ ନାହିଁ। କେବଳ ଗୋଟିଏ ଦଳ, ଗୋଟିଏ ନେତା।
ଏଥିରେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେଡି କର୍ମୀ ତଥା ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଜେଡି କର୍ମୀମାନେ ଫୋଟାଗୋଡ଼ାଠାରୁ ମଞ୍ଚାଗାଁ ପର୍ଯ୍ୟନ୍ତ ଏକ ବିଶାଳ ମୋଟରସାଇକେଲ ରାଲି କରିଥିଲେ। ଏହାପରେ ପ୍ରବାଦ ପୁରୁଷ ତଥା କଳିଙ୍ଗ ପୁତ୍ର ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ନବରଙ୍ଗପୁର ସାଂସଦ ରମେଶ ମାଝୀ, ବିଧାୟକ ସଦାଶିବ ପ୍ରଧାନୀ ଏବଂ କେତେକ ବିଜେଡି ନେତୃମଣ୍ଡଳୀମାନେ ବିଜୁବାବୁଙ୍କ ଜୀବନୀ ଉପରେ ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡି କାର୍ଯ୍ୟକାରୀ ସଦସ୍ୟ ଅର୍ଜୁନ ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ, ବରିଷ୍ଠ ବିଜେଡି ନେତା ନାରାୟଣ ପାତ୍ର, ବରିଷ୍ଠ ମହିଳା ନେତ୍ରୀ ମଞ୍ଜୁଳା ମାଝୀ, ପୂର୍ବତନ ଅଧ୍ୟକ୍ଷ ଡମରୁ ଭତ୍ରା, ପୂର୍ବତନ ଅଧ୍ୟକ୍ଷା ପ୍ରଭାତୀ କନ୍ଧ, ବିଜେଡି ଯୁବନେତା ସୁଧୀର ଖୁରା, ବିବେକ ଚୌଧୁରୀ, ଦୟାନିଧି ବିଷୋୟୀ, ପୁରନ୍ଧର ଭତ୍ରା, ଜିଲ୍ଲା ଯୁବ ସଂଗଠନ ସମ୍ପାଦକ ଲକ୍ଷ୍ମଣ ମାଝୀ, ତେନ୍ତୁଳିଖୁଣ୍ଟି ଯୁବ ସଭାପତି ବିକ୍ରମ ପ୍ରଧାନୀ, ଅଞ୍ଚଳଗୁମା ସରପଞ୍ଚ ସୂର୍ଯ୍ୟ ରନ୍ଧାରୀ, ପୂର୍ବତନ ଅଣ ଗେଜେଟେଡ୍ କର୍ମଚାରୀ ସଂଘ ସଭାପତି ଗଜେନ୍ଦ୍ର ସଗରିଆ, ହରିଚନ୍ଦ୍ର ନାୟକ ଓ କୁନା ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜିର କାର୍ଯ୍ୟକ୍ରମର ଆଭିମୁଖ୍ୟ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 105ତମ ଜୟନ୍ତୀ ପାଳନ ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ପଞ୍ଚାୟତ ରାଜକୁ ଦୃଢ଼ କରିବା ପାଇଁ, ଏହି ଜନ୍ମ ଜୟନ୍ତୀରେ ପଞ୍ଚାୟତ ରାଜ ଦିବସ ପାଳନ ହେଉଛି ମୁଖ୍ୟ ଲକ୍ଷ୍ୟ।
ପ୍ରତିବର୍ଷ ଭାବେ ଏ ବର୍ଷ ମଧ୍ୟ ଆମର ବିଜୁବାବୁଙ୍କର 105 ଜନ୍ମତିଥି ପାଳନ କରୁଛୁ। ରାଜ୍ୟରେ ସବୁ ଜାଗାରେ ପାଳନ ହେଉଛି ଏବଂ ନବରଙ୍ଗପୁର ଜିଲ୍ଲାର ଆଜି ଖାତିଗୁଡ଼ାଠାରେ ଆମେ ଆୟୋଜନ କରିଥିଲୁ। ବିରାଟ ଗୋଟେ ର୍ୟାଲିରେ MP, MLA ସମସ୍ତଙ୍କୁ ପାଛୋଟିକି ଆଣିକି ବିଜୁବାବୁଙ୍କର ଉଦ୍ଦେଶ୍ୟରେ, ବିଜୁବାବୁଙ୍କର ଯାହା ଯାହା ସ୍ୱପ୍ନକୁ ନବୀନ ବାବୁ ସାକାର କରୁଛନ୍ତି ତା ବିଷୟରେ ଆଲୋଚନା ହେଇଥିଲା ଏବଂ ଲୋକ ଆଜି ଆଗାମୀ ଯୁବପିଢ଼ି କିଭଳି ଭାବରେ ତାଙ୍କୁ ଅନୁପ୍ରାଣିତ ହେବେ ତା ପାଇଁ ଆଜି ଆଲୋକପାତ କରାଯାଇଥିଲା।
ଓଡ଼ିଶାର ବରପୁତ୍ର, ଓଡ଼ିଶାର ମଉଡ଼ମଣି ସ୍ୱର୍ଗତ ବିଜୁବାବୁଙ୍କର 105ତମ ଜୟନ୍ତୀ ପାଳନ ଆଜି। ଆଉ ସାରା ଓଡ଼ିଶା ନୁହଁ, ସାରା ଭାରତ ନୁହଁ, ସାରା ପୃଥିବୀ ଆଜି ତାଙ୍କର ଜୟନ୍ତୀ ପାଳନ କରୁଛନ୍ତି। ବିଶେଷ କରି ଇଣ୍ଡୋନେସିଆଙ୍କର ଭୂମିପୁତ୍ର ତାଙ୍କେ, ତେଣୁକରି ଆଜି ଇଣ୍ଡୋନେସିଆ ଧୁମଧାମରେ ବିଜୁବାବୁ ଜୟନ୍ତୀ ପାଳନ କରୁଛନ୍ତି। ଆଜି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର 4 ଗୋଟି ବ୍ଲକ ତଥା Kosagumuda block, Nabarangpur block, Nandahandi block, Tentulikhunti block, ଏହି 4 ଗୋଟି ବ୍ଲକକୁ ନେଇ ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତିର ମଞ୍ଚାଗାଁ ଗ୍ରାମ ପଞ୍ଚାୟତର ହାଟପଦାଠାରେ ଅନୁଷ୍ଠିତ ହୋଇଥିଲା। ଆଉ ଏଥିରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ମାଝୀ, ଆଉ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ ଯୋଗ ଦେଇଥିଲେ ଏବଂ ଦଳର ସମସ୍ତ ସରପଞ୍ଚ ସମିତି ମେମ୍ବର, ଜେଡପି ମେମ୍ବର, ସମସ୍ତ ଯୁବକ ବନ୍ଧୁମାନେ, ଛାତ୍ର ବନ୍ଧୁମାନେ ସମସ୍ତେ ଆଜିର ଏହି ଜୟନ୍ତୀ ପାଳନରେ ଯୋଗ ଦେଇଥିଲେ।
ଆପଣମାନେ ଜାଣିଥିବେ, ଆଜି ହେଉଛି ଓଡ଼ିଶାର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର 105ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଆମ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଏହି ତେନ୍ଦୁଲିଖୁଣ୍ଟି ବ୍ଲକର ମଞ୍ଚାଗାଁ ଜିପି ଅଧୀନରେ ଥିବା ଏହି ଆମ୍ବତୋଟା ଆମ୍ବ ବଗିଚା ଭିତରେ ଆମର ଏକ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା ଏବଂ ଆଜି ସେଇ ମହାପୁରୁଷ ମହାନ ଆତ୍ମାଙ୍କର ସ୍ମରଣ କରାଯାଇଥିଲା। ତାଙ୍କ ଉଦ୍ଦେଶ୍ୟରେ ଆଜି ସେମାନଙ୍କୁ ପୁଷ୍ପାଞ୍ଜଳି ଦିଆଯାଇଥିଲା, ଦୀପଚାଳନା କରାଯାଇଥିଲା ଏବଂ ତାଙ୍କର ସ୍ମୃତିଗାନ କରାଯାଇଥିଲା।
ଯେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି 105ତମ ଜୟନ୍ତୀ ପାଳନ କରୁଛୁ, ଯିଏକି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଝଡ଼ର ଇଗଲ, ମୁକୁଟବିହୀନ ସମ୍ରାଟ, ଏଭଳି ଅନେକ ତାଙ୍କର ନାଁ। ସେଭଳି ବ୍ୟକ୍ତି ବିଶେଷ 1916 ମସିହା ମାର୍ଚ୍ଚ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତେଣୁ ତାଙ୍କର ଜନ୍ମକୁ ଦିନକୁ ଆମେ ଧୁମଧାମରେ ଆଜି ପାଳନ କରିବା ସହିତ ବିଜୁ ଜନତା ଦଳକୁ ସଂଗଠିତ ହେବା ସହିତ ଏ ଅଞ୍ଚଳର ବିକାଶରେ ବିଜୁବାବୁଙ୍କର ଯେଉଁ କାମ, ବିଜୁବାବୁଙ୍କର ଯେଉଁ ଅବଦାନ ରହିଛି, ସେ ଉପରେ ଆଜି ଆଲୋକପାତ କରାହେଇଛି। ଆମେ ଆଶା କରିବା ଆଗାମୀ ଦିନରେ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ନବରଙ୍ଗପୁର ଜିଲ୍ଲା ଗଠନ କରିକି ଜିଲ୍ଲା ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆଜି ଲୋକଙ୍କ ପାଖରେ ପହଞ୍ଚି ପାରିଛି। ତେଣୁ ସେଭଳି ବ୍ୟକ୍ତି ବିଶେଷଙ୍କର ଆଜି ଆମେ ଜୟନ୍ତୀ ପାଳନ କରୁଛୁ ଏବଂ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଶେଷରେ ବିଜେଡି ଯୁବନେତା ବାବୁଲା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ ସହ ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତିନିଧି ଅରୁଣ କୁମାର ପଟ୍ଟନାୟକଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.